ଆସନ୍ତା ଜୁଲାଇ 14 ତାରିଖରୁ ବଲାଙ୍ଗୀର ସ୍ଥିତ ପିଆର୍ ହାଇସ୍କୁଲ ଇଣ୍ଡୋର ବ୍ୟାଡମିଣ୍ଟନ ଷ୍ଟାଡିୟମରେ ଓଡ଼ିଶା ସିନିୟର ବ୍ୟାଡମିଣ୍ଟନ ର‍୍ୟାଙ୍କିଂ ପ୍ରତିଯୋଗିତା ଅନୁଷ୍ଠିତ ହେବାକୁ ଯାଉଛି। ଓଡ଼ିଶା ରାଜ୍ୟ ବ୍ୟାଡମିଣ୍ଟନ ସଂଘ ଦ୍ୱାରା ଅନୁମୋଦିତ ଏହି ପ୍ରତିଯୋଗିତାକୁ ବଲାଙ୍ଗୀର ଜିଲ୍ଲା ବ୍ୟାଡମିଣ୍ଟନ ସଂଘ ଆୟୋଜିତ କରୁଛି। ଆଜି ଇଣ୍ଡୋର ଷ୍ଟାଡିୟମ ପରିସରରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ବ୍ୟାଡମିଣ୍ଟନ ସଂଘ ତଥା ପ୍ରତିଯୋଗିତାର ସାଂଗଠନିକ ସମ୍ପାଦକ ସୁରୁଲାଲ ମଟାରୀ ଏହାର ସୂଚନା ଦେଇଛନ୍ତି। ସୂଚନା ଅନୁସାରେ, ଏହି ପ୍ରତିଯୋଗିତା ଏହି କ୍ୟାଲେଣ୍ଡର ବର୍ଷରେ ରାଜ୍ୟର ଦ୍ୱିତୀୟ ସିନିୟର ର‍୍ୟାଙ୍କିଂ ପ୍ରତିଯୋଗିତା। ଏହି ପ୍ରତିଯୋଗିତାରେ ସାରା ରାଜ୍ୟରୁ ପୁରୁଷ ଓ ମହିଳା ବର୍ଗରେ 130ରୁ ଉର୍ଦ୍ଧ୍ୱ ଖେଳାଳି ନାମ ପଞ୍ଜୀକୃତ କରିଥିବା ବେଳେ ପୁରୁଷ ଏକକ, ଯୁଗଳ, ମହିଳା ଏକକ, ଯୁଗଳ ଓ ମିଶ୍ରିତ ଯୁଗଳ ବିଭାଗରେ ପ୍ରାୟ ଶତାଧିକ ମ୍ୟାଚ୍ ଅନୁଷ୍ଠିତ ହେବ। ଏଥିରେ ରାଜ୍ୟର ବଛା ବଛା ତଥା ସମସ୍ତ ଉଚ୍ଚ ର୍ୟାଙ୍କ ଥିବା ଖେଳାଳିମାନେ ଯୋଗଦାନ କରିବେ। 19 ଜଣ ଅମ୍ପାୟାର ସମସ୍ତ ମ୍ୟାଚ୍ ପରିଚାଳନା ଦାୟିତ୍ୱରେ ଥିବାବେଳେ ଜାତୀୟ ଅଭିଜ୍ଞତା ସମ୍ପନ୍ନ ପ୍ରାପ୍ତ ଅମ୍ପାୟାର ବିଜୟ ବାଗ ମ୍ୟାଚ୍ ରେଫରୀ ଓ ମନୋରଞ୍ଜନ ଦାସ ପ୍ରତିଯୋଗିତାର ପର୍ଯ୍ୟବେକ୍ଷକ ଦାୟିତ୍ୱ ତୁଲାଇବା ନେଇ ସୂଚନା ରହିଛି। ଆଜିର ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଉପସଭାପତି ଘନଶ୍ୟାମ ମିଶ୍ର, ଜିଲ୍ଲା ଡେଭଲପମେଣ୍ଟ କମିଟି ମୁଖ୍ୟ ଦେବାଶିଷ ମିଶ୍ର, ଉପଦେଷ୍ଟା ବୀରେନ ମିଶ୍ର, ବରିଷ୍ଠ ସଭ୍ୟ ସୁଶାନ୍ତ ଚୋପଦାର, ମ୍ୟାଚ୍ କୋଅର୍ଡିନେଟର ଅନନ୍ତ ବେହେରା, ମାନସ ମହାନ୍ତି ଓ ସୁରେନ୍ଦ୍ର ନେପାଳ ମଞ୍ଚାସୀନ ଥିଲେ।
ଟୁର୍ଣ୍ଣାମେଣ୍ଟ ହେବା, କାଣା ସୂଚନା?
FZ Forza OSB All Odisha Senior Badminton Ranking Tournament ଆଗାମୀ 14ରୁ ଆରମ୍ଭ ହେବା, 16ରେ ସରବା। ଏଥିରେ ସାରା ରାଜ୍ୟରୁ 136 ଜଣ ଖେଳାଳି ଭାଗ ନେଉଛନ୍। ବିଭିନ୍ନ ବୟସ ବର୍ଗ ତ କୁହାଯାଇ ନାଇପାରେ, ସିନିୟର ବୟସ ବର୍ଗରେ ହେବା। ସେଥିରେ men's singles, women singles, men's doubles, women's doubles ଏବଂ ମିକ୍ସ ଡବଲ୍ସ, ଏପରି ସବୁ ବର୍ଗର ମ୍ୟାଚ୍ ହେବା ଏବଂ 16 ତାରିଖ ଦିନ ଏହାର ଉଦଯାପନୀ ଅଛି। ଅପରାହ୍ନରେ ଆମେ ତାର ଉଦଯାପନୀ କର୍ମୁ।
କେତେ ପୁରୁଷ, କେତେ ମହିଳା? କେତେ ପୁରୁଷ, କେତେ ମହିଳା?
ପୁରୁଷ ପାଖାପାଖି 90 ଜଣ ଖଣ୍ଡେ ଅଛନ୍, 90ରୁ 100 ଜଣ ଖଣ୍ଡେ ପୁରୁଷ ଅଛନ୍ ଆଉ ମହିଳା ଖେଳାଳି ଅଛନ୍ 26ରୁ 36 ଖଣ୍ଡେ ହେବେ, ଯେନ୍ମାନେ ତାଙ୍କର ଏଣ୍ଟ୍ରି ଫିସ୍ ଦେଇଛନ୍। ତାପରେ ତାଙ୍କର ୱିଡ୍ରା ପରେ ଜଣା ପଡ଼ବା। ଆଉ ବୋଧେ ଆଜି ତାଙ୍କର ଲାଷ୍ଟ ୱିଡ୍ରାଲ୍ ଅଛି ସନ୍ଧ୍ୟାରେ।
କେତେ ଜଣ ରେଫରି?
ରେଫରି ଅଛନ୍, ଆମ ଏ ଜାଗାକେ ଆସିବେ ରେଫରି 19 ଜଣ ଆସିବେ ବିଜୟ ବାଗଙ୍କ ନେତୃତ୍ୱରେ, ଯିଏକି ଜାତୀୟ ସ୍ତରର ଅମ୍ପାୟାର, ସେ ଆସୁଛନ୍ ଅମ୍ପାୟାରିଂ କରବାର୍ ଲାଗି। ବଲାଙ୍ଗୀର 5 ଜଣ ସମେତ ସମୁଦାୟ 19 ଜଣ ରେଫରି ଏ ମ୍ୟାଚ୍କି ପରିଚାଳନା କରିବେ।